ଭୁସୁଡ଼ିବାକୁ ବସିଛି ଗଞ୍ଜାମର ଆଇନ ଶୃଙ୍ଖଳା। ଚୁଲିକୁ ଗଲାଣି ଆଇନ ବ୍ୟବସ୍ଥା। ଜାତୀୟ ସ୍ତରରେ ପୋଲିସ ପାଇଁ ସରକାରଙ୍କ ଇମେଜ୍ ଡ୍ୟାମେଜ୍। ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି ଆଇନ ଶୃଙ୍ଖଳା ପରିସ୍ଥିତି। ପରିଚାଳନାଗତ ତ୍ରୁଟି ଯୋଗୁଁ ପୋଲିସ ପ୍ରତି ଅପରାଧୀଙ୍କ ମନରେ ଆଉ ଭୟ ରହୁନି। ପୋଲିସର ଡ୍ୟାମେଜ୍ ମ୍ୟାନେଜମେଣ୍ଟ ପ୍ରକ୍ରିୟାକୁ ନେଇ ସବୁଠି ଚର୍ଚ୍ଚା। ସେପଟେ ଚାକିରିରୁ ନିଲମ୍ବିତ ହୋଇଛନ୍ତି ଆସିକା ଏସ୍ଡିପିଓ ସନ୍ତୋଷ ଜେନା। ନିକଟରେ 3 ବର୍ଷର ଶିଶୁ ସମ୍ମୁଖରେ ମାକୁ ବିଭତ୍ସ ହତ୍ୟା କରାଯିବା ଘଟଣା ହେଉ ଅବା ଆସିକା ଅଞ୍ଚଳରେ ଅପରାଧୀଙ୍କ ଅପରାଧର ସାମ୍ରାଜ୍ୟ ବୃଦ୍ଧିକୁ ନେଇ ଲୋକଙ୍କ ପାଇଁ ବୁଣାଯାଇଥିବା ଅଡୁଆ ଫାଶରେ ଖୋଦ୍ ସନ୍ତୋଷ ଜେନା ନିଜେ ଛନ୍ଦି ହୋଇଥିବା ବୁଦ୍ଧିଜୀବୀ କହିଛନ୍ତି। ଚାକିରିରେ ଅବହେଳା କରୁଥିବା ଏଭଳି ଅଫିସରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଦାବି ହୋଇଛି। ସେପଟେ ବିଭିନ୍ନ ବୁଦ୍ଧିଜୀବୀ ସଂଗଠନ ଓ ଓକିଲ ସଂଗଠନ ସହିତ ପୂର୍ବଭଳି ସୁସମ୍ପର୍କ ରଖି ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ସ୍ଥିତିରେ କିଭଳି ସୁଧାର ଅଣାଯାଇପାରିବ, ସେଥିପ୍ରତି ପୋଲିସ ଧ୍ୟାନ ଦେବା ଉଚିତ ବୋଲି ବରିଷ୍ଠ ଆଇନଜୀବୀଙ୍କର ପ୍ରତିକ୍ରିୟା ରହିଛି।
ଯେମିତି କେତେ ଗୁଣ୍ଡା ଯେମିତି ପୋଲିସ କଣ୍ଟ୍ରୋଲରେ ଥାଉଛନ୍ତି, ବହୁତ କ୍ରିମିନାଲ ଗୁଡ଼ାକ ମଧ୍ୟ ଆମର ଯେଉଁମାନେ କ୍ରିମିନାଲ ପ୍ରାକ୍ଟିସ ତାଙ୍କର ଆଣ୍ଡରେ ଥାଉଛନ୍ତି। ଆମର ଡ୍ୟୁଟି ହେଉଛି ସେ କ୍ଷେତ୍ରରେ ଆମର ଡ୍ୟୁଟି କ'ଣ? ସେ ଡ୍ୟୁଟିଟାକୁ ଯଦି ପୋଲିସ ଓକିଲ ମାନେ ମିଶିକିରି ତାର ସମାଧାନ କରିବା ପାଇଁ ଚେଷ୍ଟା କରେ, ବୋଧେ ପୂର୍ଣ୍ଣ ମାତ୍ରାରେ ନହେଲେ ମଧ୍ୟ କିଛି ଅଂଶରେ ନିଶ୍ଚୟ କ୍ରାଇମ୍ କମିବ। ଯେ କ୍ରାଇମ୍ ବଢ଼ିଛି, ଏ 2-3 ମାସ ଭିତରେ କ୍ରାଇମ୍ ବଢ଼ିଛି, କିନ୍ତୁ ତାର ସମାଧାନ ପାଇଁ ଆପଣ ଦେଖୁଛନ୍ତି ପୋଲିସ ପଦକ୍ଷେପ ନେଉଛି, ସରକାର ବି ପଦକ୍ଷେପ ନେଉଛନ୍ତି। ନିଶ୍ଚୟ ଆଗାମୀ ଦିନରେ ସୁଧାରିଯିବ। ହଠାତ୍ କଲେରା ରୋଗଟା ଆରମ୍ଭ ହୋଇଛି, ତା କଲେରା ଶେଷ ହେବା ପାଇଁ ଅଳ୍ପ ଦିନ ଲାଗିବ।
ଅନେକ ଥାନାରେ କିଛିଦିନ ଧରି ବନ୍ଦ ରହିଥିବା ଗୁଣ୍ଡା ପରେଡର ସ୍ଥାନ ନେଇଛି ଏବେ ପୋଲିସ ବ୍ରିଫିଂ ପରେଡ। ଢିଲାପଣ ଆପଣାଉଥିବା ଥାନାର କର୍ମଚାରୀଙ୍କୁ ସକାଳୁ ସକାଳୁ ଥାନାରେ ଛିଡ଼ା କରି ଟ୍ୟୁସନ କରୁଛନ୍ତି ଥାନା ବାବୁ। ଅନ୍ୟପଟେ ଲୋକଙ୍କ ବିଶ୍ୱାସ ଫେରାଇବା ଲାଗି ବ୍ରହ୍ମପୁର ସହରର ବିଭିନ୍ନ ସ୍ଥାନରେ ପୋଲିସ ଆରମ୍ଭ କରିଦେଇଛି ପାଟ୍ରୋଲିଂ। ଏଭଳି ପ୍ରୟାସ ଆଗାମୀ ଦିନରେ ଅପରାଧୀଙ୍କୁ ଅପରାଧିକ କାର୍ଯ୍ୟକଳାପ ଘଟାଇବା ପୂର୍ବରୁ ରୋକିବାରେ ଖୁବ୍ ସହାୟକ ହେବ ବୋଲି ବ୍ରହ୍ମପୁର ଏସ୍ପି ସୂଚନା ଦେଇଛନ୍ତି।
ଆଇଆଇସି ଯେଉଁ ଇନଚାର୍ଜ ଅଫିସର ଅଛନ୍ତି, ସେ ସବୁ ଷ୍ଟାଫ୍ ସାଙ୍ଗରେ ଭଲ ଭାବରେ ଡିସ୍କସନ୍ ହେବ। ମେନଲି ଡାଇରେକ୍ସନ୍ସ ଦିଆହେବ, କେଉଁ ଜାଗାରେ ଫୋକସ୍ ଏରିଆ ଅଛି, ମାନେ ଗତ 24 ଆୱାର୍ସ ଭିତରେ କ'ଣ କ'ଣ ଥାନାରେ ଘଟିଲା, କ'ଣ କ'ଣ ଆମେ କାମ କରୁଛୁ, ଆଉ ଆଜି କେଉଁ ଭଳି କାମ କଲେ ଆମେ ଲୋକଙ୍କର ଏକ୍ସପେକ୍ଟେସନକୁ ପୂରଣ କରିହେବ, ଆଉ କେଉଁଠି ଫୋକସ୍ କଲେ କ୍ରାଇମକୁ କମ୍ କରିହେବ, ଏଇସବୁକୁ ନେଇକି ସେ ମିଟିଂରେ ଡିସ୍କସନ୍ ହେବ। ଗୋଟେ ଡାଇରେକ୍ସନରେ ଲୋକଙ୍କର ସେବା ପାଇଁ କାମ କରିବାକୁ ସୁବିଧା ହେବ, ସେଥିପାଇଁ ଏଟା ଷ୍ଟାର୍ଟ ହେଇଛି। ଭଲ ଭାବରେ ଆମେ ଫଲୋ କରିବୁ।
ସରକାରର କୋଉଠି ନା କୋଉଠି ଚାପ ରହୁଛି କି ସରକାର ଯେତିକି ପ୍ରକାର କଣ୍ଟ୍ରୋଲ କରିବା କଥା କରିପାରୁନି, ଯୋଉଟା ପାଇଁ ଏ ଅବସ୍ଥା ହେଇଛି। ତାପରେ ତ ପୋଲିସ ତ ଏଇ ପୋଲିସ ତ ଥିଲେ, ଏଇ ତ କଣ୍ଟ୍ରୋଲ ଥିଲା, ଏଇ ତ ମାନେ ଆଇନ ଶୃଙ୍ଖଳା ଠିକ ଭାବରେ ଥିଲା। ବର୍ତ୍ତମାନ ହଠାତ୍ ଏମିତି କାହିଁକି ଆଇନ ଶୃଙ୍ଖଳା ହେଇଗଲା?
ଖୁଲମ ଖୁଲା ଲଗାମ ଛଡ଼ା କରେଇ ଦେଇଛନ୍ତି ସେମାନଙ୍କୁ, ଯାହାଦ୍ୱାରା ରାସ୍ତା ଗାଡ଼ିରେ ଗାଡ଼ି ମଡ଼ା ହେଉଛି, ହଣା ହେଉଛି, ବର୍ବରତାର ସହିତ ହଣା ହେଉଛି ଏବଂ ସିସି କ୍ୟାମେରାରେ ତାକୁ ଛଡ଼ା ହେଉଛି। ତାର ଅର୍ଥ ଅପରାଧୀମାନେ ଲୋକମାନଙ୍କ ଭିତରେ ଭୟ ତିଆରି କରିବାକୁ ହେଉଛନ୍ତି, ଆଉ ଏସବୁ ହେଉଛି ସରକାରଙ୍କର ଅପାରଗତା ପାଇଁ।
ସେପଟେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ବିଜେଡି ଏବେ ସରକାରଙ୍କ ଉପରେ ଖୁବ୍ ବର୍ଷିବା ଆରମ୍ଭ କରିବା ସହିତ ଜନସାଧାରଣଙ୍କୁ ସାଥିରେ ନେଇ ରାଜରାସ୍ତାକୁ ଓହ୍ଲାଇବାକୁ ଧମକ ଦେବା ପରେ ପୋଲିସ ମୁଣ୍ଡରେ ଚଡ଼କ ପଡ଼ିଛି।
ତେବେ ସରକାର ପୋଲିସର ଏହି ଉଦ୍ୟମ ଆଇନ ଶୃଙ୍ଖଳା ପରିସ୍ଥିତିରେ ନିୟନ୍ତ୍ରଣ ଆଣିବା ସହ ଅପରାଧ ଅପରାଧୀ ନିୟନ୍ତ୍ରଣ କ୍ଷେତ୍ରରେ କିଭଳି ପଦକ୍ଷେପ ଗ୍ରହଣ କରୁଛନ୍ତି, କେତେ ସଫଳ ହେଉଛନ୍ତି, ତା ପରବର୍ତ୍ତୀ ସମୟରେ ହିଁ ସ୍ପଷ୍ଟ ହେବ। ବ୍ରହ୍ମପୁର କ୍ୟାମେରା ସୀମାଞ୍ଚଳ ଦର୍ଶକାଚାର୍ଯ୍ୟ, ଫୋକସ ପ୍ଲସ।